ପଛପଟ ମଗଟା ଦିଅ, ପଛରେ ରଖିଦିଅ। ବାଲ୍ଟି ମଗ କୋଉ ସବୁ? ମିକୁ, ଟିକେ ଡିକି ଖୋଲିଦେଲୁ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କିଛି ଦିନ ତଳେ କହିଥିଲି ନା, ଗୁଡୁର ଚୁଟି କଟା ଅଛି। ଆମେ ତ ଆମେରିକାରେ ଅଲରେଡ଼ି କାଟି ଦେଇଥିଲୁ, କିନ୍ତୁ ଆମର ଯେଉଁ ଗାଁର ଦେବୀ ଅଛନ୍ତି ମହାଳାଇ, ତ ସେଇଠି ଯାଇକି ଚୁଟିର ପ୍ରଥମ ମାନେ ଗାଁରେ କଟା ହେବ। ଆଉ ସେଇଟା ସବୁବେଳେ ଆମର ଏଇ ଗାଁରେ ଯେତେବେଳେ ବି ଯାହାର ଛୁଆ ହୁଏ ନା, ଏଇ ମନ୍ଦିରରେ ସମସ୍ତେ ଚୁଟି କାଟନ୍ତି ଆଉ ଭୋଜି ଯିଏ କରିବା କଥା କରନ୍ତି, ନହେଲେ ନାହିଁ। ତ ଆସିଗଲୁ ଆମେମାନେ, ପହଞ୍ଚିଗଲୁ। ଏବେ ଚୁଟି କାଟିକି ପୁଣି କାଲି ଆମର ଭୋଜି ଅଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପକାଇଦେବି, ଦେଖନ୍ତୁ କ'ଣ କେମିତି ହେଉଛି। ତ ଆପଣମାନେ ବହୁତ ଜଣ ଭିଡ଼ିଓ ଦେଖିଲା ପରେ ବି ଜାଣିପାରୁନାହାନ୍ତି, ମୋ ଶାଶୁଘର ଗାଁ ହେଲା କଟକ ନିଆଳି। ଏଇଠି ଯେଉଁଠି ଚୁଟି କଟା ହେଉଛି, ଏଇଟା ହେଲା ଲୁଣି ଗାଁ। ତ ବହୁତ ଜଣ ଦେଖିଲେ ଜାଣି ବି ପାରିବେ। ଆଉ ପ୍ରଥମ ଥର ଏମିତି ଗୁଡୁର ଯେଉଁ ଖୁର ଯେଉଁ କୁହନ୍ତି ନା, ସେଇଟାରେ ଚୁଟି କଟା ହେଉଛି, କିନ୍ତୁ ଜମା ବି କାନ୍ଦୁନି ଗୁଡୁ। ତ ଆମ ଘରୁ ବି ଆମ ପ୍ୟାରେଣ୍ଟସ୍ ଆସିବେ, ସବୁ ସାଙ୍ଗସାଥି ବି ବହୁତ ଆମେରିକାରେ ଥିଲେ, ଏବେ ଏଇଠି ଅଛନ୍ତି, ସେମାନେ ବି ଆସିବେ। ସମସ୍ତଙ୍କ ସହିତ ମିଶାଉଛି। ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଏଇଟା ପୁରା ଖୁର ଚାଞ୍ଚି।
ହଲେଇଲେ କଟିଯିବ ପୁରା ଆଡ଼େ ବାବା। Don't shake Baba, stay still.
No.
ତାଙ୍କ ପାଖରେ ମୋର ଚଳ ନାହିଁ ନା। ଟିକେ ରହିଯାଅ।
Good job.
କାଣ୍ଡୁ ବେବି, ସିଏ କେତେବେଳେ କାନ୍ଦି କହିଲେ, ତା ମୁହଁରେ ଯଦି ଚୁଟି ପଡ଼ିଯାଏ, ସିଏ ପୁରା କାନ୍ଦିବ ଆଉ ଦେଖେଇବନି। ଏବେ ସେ ଓଦା ଓଦା ହେଇକିରି ଅଳ୍ପ ଅଳ୍ପ ପଡ଼ିଛି ବୋଧେ। ଲାଷ୍ଟ ଟାଇମ୍ ଆସିଲା ବେଳେ ଯାହା ହଇରାଣ କଲା।
ଯାହା ଗୋଟେ ଖୁର ମୁଁ ଭୁବନେଶ୍ୱର ଆଣିଥିଲି ବୋଲି କାନରେ ଲାଗିଗଲା। ହଁ, ମୋତେ ଦାଦା କୁହନ୍ତି।
ଏ ମା!
ଠାକୁରଙ୍କ ନଡ଼ିଆ ଗୋଟେ ପଡ଼ିଲା।
ଗୁଡୁର ଚୁଟି କଟା ହେଲା, ସେ ନଡ଼ିଆଟା ଗଛରୁ ପଡ଼ିଲା, ଶୁଭ।
ସାର୍, ହେଇଗଲା ତ?
ନଡ଼ିଆ ପଡ଼ିଲା ଗଛରୁ। ସୁ ପିନ୍ଧେ, ଚପଲ ପିନ୍ଧେ। ଆମ ବଡ଼ ମା ଶାଶୁ ଇଏ ମୋର, ତ ସିଏ ଲଗାଉଛନ୍ତି ଗୁଡୁ ମୁଣ୍ଡରେ ହଳଦୀ, ଚନ୍ଦନ ନାହିଁ ନା, ହଳଦୀ ମୁଣ୍ଡ। ଗୁଡୁ ପୁରା ହଳଦୀ ବସନ୍ତ ହେଇଗଲା ଆଜି।
ମାରିଦେଲି ପାଣି।
ଟଗର ଫୁଲ, ମଲ୍ଲି, ମଲ୍ଲି ନୁଲ। ଦେଖି ତ ପାରିଲେ କେମିତି ଚୁଟି କାଟୁ କାଟୁ ଗୋଟେ ନଡ଼ିଆ, ଏଇଟା ଆକ୍ଚୁଆଲି ଯେଉଁ ଠାକୁର ଅଛନ୍ତି, ଠାକୁରଙ୍କ ନଡ଼ିଆ ଗଛ, ସେଇଠୁ ଗୋଟେ ନଡ଼ିଆ ପଡ଼ିଲା। ଆଉ ସମସ୍ତେ କହିଲେ ବହୁତ ଶୁଭ। ଯିଏ ବି ଚୁଟି କାଟୁଥିଲେ ନା, ସିଏ ବି କହିଲେ ଏତେ ଶାନ୍ତ, ମାନେ ଚୁଟି କଟା ଟାଇମ୍ରେ ଜମା ବି କିଛି ହେଲାନି। ତ ଯାହା ବି ଠାକୁରଙ୍କ ଦୟାରୁ ଗୋଟେ ନଡ଼ିଆଟି ପଡ଼ିଲା ଠିକ୍ ଟାଇମ୍ରେ, ତ ଖୁସି ଲାଗିଲା। ଯେମିତି ଫୁଲ ପଡ଼ିଲେ ଗୋଟେ ଶୁଭ କୁହାଯାଏ। ତ ଏଇ ଯେଉଁ ଚେନ୍ଟା ସୁଶାନ୍ତ ଗୁଡୁ ପାଇଁ କିଣିକି ଆଣିଥିଲେ। ଗୁଡୁକୁ ଆକ୍ଚୁଆଲି ଆମର ଗୋଟେ ସୁଶାନ୍ତ ଗୋଟେ ଚେନ୍ଟେ ଦେଇଛନ୍ତି, ମୋ ଶାଶୁ ଶ୍ୱଶୁର ଗୋଟେ ସୁନା ବ୍ରେସଲେଟ୍ ଦେଇଛନ୍ତି, ଆଉ ଆମ ଘରୁ ଗୋଟେ ସୁନା ଚେନ୍ ଆସିଛି ଏମିତି। ଆଉ ମୋ ଭଉଣୀ ଏମିତି, ମୋର ନଣନ୍ଦ ସବୁ ମାନେ ଲକେଟ୍ ଦେଇଛନ୍ତି। ତା ଚୁଟି କଟା ସ୍ପେଶିଆଲ୍, କାହିଁକିନା ଭୋଜି ବି ଅଛି ଇଭିନିଂ, ମାନେ କାଲି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆଉ ଏଇଟା ହେଲେ ଠାକୁରଙ୍କର, ମାନେ ଯେଉଁ ମହାଳୟ ଠାକୁର, ତ ସେଇଠିକି ଗୁଡୁକୁ ଆଣିଛୁ। ସେଇଠି ଆକ୍ଚୁଆଲି ମାନେ ଯେଉଁ ପୂଜାରୀ ଭାଇନା, ସେ ଟିକେ ଲେଟ୍ରେ ଆସିଲେ। ତାପରେ ଆମେ ପୂଜାପୂଜି କରିକି ଆମେମାନେ ଘରକୁ ବାହାରିବୁ। ତ ଗୁଡୁର ଯେଉଁ ଆଲର୍ଜି ହେଇଥିଲା, ଏବେ ସିଏ ପୁରା ଭଲ ଅଛି ଆଉ ଜମା ବି ଆଲର୍ଜି ହେଉନି। ତ କ'ଣ ଗୋଟେ ମଶା ଟାଇପ୍ର ଏମିତି କାମୁଡ଼ା କାମୁଡ଼ି କରିଥିଲେ, ତ ସେଇଥିପାଇଁ ସେମିତି ହେଇଥିଲା, ଡକ୍ଟର କହିଲେ। ତ ଏବେ ବହୁତ ଭଲ ଅଛି। ଖୁଡ଼ି ଧନ୍ୟବାଦ, ଆଇସା ଧନ୍ୟବାଦ। ଗୁଡୁର ଚୁଟି କଟା ହେଲା, ଖୁଡ଼ି ଆଇସା ବହୁତ ହେଲ୍ପ କଲେ। ଆଇସା ଯିଏ ମୋ ନଣନ୍ଦ। ପିଇଦିଆ ଟିକେ ଟିକେ, ମୋତେ ବି ଟିକେ ଭଲ ଲାଗୁନି ଦେହଟା, କିନ୍ତୁ ଟିକେ ପିଇ, ଅଳ୍ପ ଟିକେ।
ଗୁଡ଼ର ଚୁଟି ପକା ହେଇଗଲା କମ୍ପ୍ଲିଟ୍ ଆମ ଗାଁ ମନ୍ଦିର ମାହାଳି ମନ୍ଦିରରେ, ଆମ ଲୁଣିଗାଁ ମାହାଳି ଏଇଠି। ଆଉ ଭୋଜିଟା ଟିକେ ପରେ ହେବ, ଆଉ ମାନେ ଆଜି ଖାଲି ଚୁଟି ପକା ହେଲା, ଭୋଜିଟା ଟିକେ ପରେ ହବ। ଗୁଡୁ ତ ପୁରା ଭଲ ସପୋର୍ଟ କଲା ଆକ୍ଚୁଆଲି, ମାନେ ଯୋଉ ଫାର୍ଷ୍ଟ ଟାଇମ୍ ତାର ଯୋଉ ଖୁର ମରା ହେଲା, ତାର ଆଗରୁ ୟୁଏସ୍ରେ ଯାହା ସବୁ କଟା ହେଇ ସବୁ ଟ୍ରିମରରେ କଟା ହେଇଥିଲା ଆକ୍ଚୁଆଲି।
ଜମା କାନ୍ଦିନି।
ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଖୁର ମରା ହେଲା, ପୁରା ଦେଖେଇଲା, ଖୁର ବଢିଆ ଦେଖେଇଲା।
ଏଥର ଖୁର ବୁଲାଇ
କିଛି total କାନ୍ଦିଲାନି।
ଆମ ଗୁଡୁକୁ ଆଉ ଚିହ୍ନି ପାରିବେନି ଦେଖିଲେ, ସେ ଏତେ ପତଳା ହେଇଯାଇଛି।
ଗୁଡୁ ଆସି ଦେଖେଇଦେବୁ। Show me.
Flower.
ଗୁଡୁର ଦେହ ଖରାପ ଅଛି।
ଆସ ଆସ ଆସ। ଆସିଲେ ମୋ ବାବା ମାମା, ମୋ ଅପା ଆଉ ଗୋଟେ ଛୋଟ ଭାଇ। ଆସ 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 ଆସ। ଗରମ ହଉଛି ପ୍ରବଳ, ଆସେ ଗାଧା ଗାଧି କରିକି ରେଡି ହେଇଯିବ। ତୋ ମାମା ମିସ୍ କରେ ଶାଶୁକୁ ତାର, ମତେ ବହୁତ ଭଲ ଲାଗେ। ଚାଲ, ବ୍ୟାଗ ନେଇଯିବା, ଚାଲ, ଧରିକି ଚାଲ, ଭିତରକୁ ପଳେଇବା। ହଁ, ଲୁଗାପଟା ଚେଞ୍ଜ କରିବେ ନା। ସେଇଟା ଥାଉ, ସେଇଟା ପରେ। ଏଇଟାକୁ ଆସ। ପୁରା ଟାୟାର୍ଡ ସବୁ। ଯେ ଟିକେ ମୁଁ ଏସି ଲଗେଇ ଦେଇଛି, ଥଣ୍ଡାରେ ବସି ପଡ଼େ। ଯା, ଶାନ୍ତି ଲାଗିବ। ଗାଧା ଗାଧି କରିଦେବ, ଗାଧା ଗାଧି ଏଇଠି ହିଁ କରିଦବ, ବାହାରେ ବଢିଆ ମଜା ଗାଧେଇବୁ। ହଁ, ମିଳିଯାଅ। ସମୁଦୁଣୀ, ସମୁଦୁଣୀ, ଆସୁନ ମମି, ଭିତରକୁ ଆସ। କେତେ ସମୁଦୁଣୀ ଆମ ଘରେ, ଖାଲି ସମୁଦୁଣୀ ଘରେ।
ଜାଣିପାରିଲା ବୋଧେ ଟିକେ ମତେ।
ଚିହ୍ନିଛି। ତା ଟୋପିଟା କାଟିଦିଅ, ଭଲସେ ଦେଖିବ। ତୋ ଶାଶୁ ତୋର ସମୁଦୁଣୀ ଦଉଛନ୍ତି, ଥଣ୍ଡା ପିଇଦେ। ଗୁଡୁ, ଗୁଡୁ ଖାଡ଼ି, ଗୁଡୁ କୁଆଡ଼େ ଚାଲିଲ? ଫ୍ରେଣ୍ଡ, ଆମେ ଚାଲିଲୁ ଗୁଡୁର ଭୋଜି, ଗୁଡୁର ଚୁଟି କଟା ଭୋଜି ପାଇଁ ଚାଲିଲୁ। ଆଉ ମମି ଅଛନ୍ତି ଘରେ, ଆମେ ସବୁ ରେଡି ହେଇକି ବାହାରି ପଡ଼ିଲୁ।
ରକ୍ଷା କର ସବୁ ବିପଦରୁ।
ରକ୍ଷା କର।
ରକ୍ଷା କର ଆମକୁ। ହଁ, ଦୋଷ ଥିଲେ କ୍ଷମା କରିଦବ। ଦୋଷ ଥିଲେ କହ କ୍ଷମା କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖରେ ମୋର ସାଙ୍ଗ, କେତେ ବର୍ଷର ବନ୍ଧୁ ମିଳନ, ଏ ଭଗବାନ। ମୋ ଫ୍ରେଣ୍ଡ ଦେଖନ୍ତୁ, ମୋ ପୁରୁଣା ବନ୍ଧୁ, କେତେ ବର୍ଷ ପରେ ମିଳନ ହେଲା? 5 ବର୍ଷ। କେତେ ଜଲ୍ଦି ଟାଇମ ପଳଉଛି ନା? ସେଇଆ। ମିନୁ ଯେମିତି ସେମିତି ଗ୍ଲୋ କରୁଛନ୍ତି ଆଜି ଯାଏ ବି।
ରେକର୍ଡ ଚାଲିଛି, ରେକର୍ଡ ଚାଲିଛି, ରେକର୍ଡ। ଛାଇକି ପଳେଇ ଆସ, ଛାଇକି ପଳେଇ ଆସ।
ଦେଖ ମୋ ଯା, ସମସ୍ତେ ଖାଇ ପିଇକି ପେଟେ ପେଟେ, ମୋ ପାଇଁ କି ଜଣେ ଜଗିଲେନି। ହେଲା। ଇଏ ପୁରା ଲାଜେଇ ଗଲେ, ମୋ ପାଇଁ ଜଗିଲେନି। ଏବେ କହୁଛନ୍ତି ଆଉ ସତରେ ଖାଇନୁ। ତ ଏଇଠି ବାପା ଏବେ ଖାଇବି, ଆଉ ଖାଇବି ଯିବି। ତମେ ଯାଅ, ବାବା ଘରିକା ଆସିଛ ନା, ତାକୁ ନେଇକି ଯିବି ମୋ ବାବା।
କୋଉଠିକି କହିଲେ ସେ ସେଇଠିକି ପଳେଇ ଆସିଥିବ।
ମାମା, ମାମା, ହାଇ କରିଦେ, ହାଇ କରିଦେ ମାମା। ମୋ ଓପା, ଲିପିର ସ୍ୱାମୀ ଅଭିଷେକ, ଏ ମୋ ବାବା। ବାବା, ହାଇ କରିଦିଅ। ଇଏ ମୋ ଭାଇ ଆସିଲା, ହାଇ କରିଦେଲା। ତାଙ୍କ ଝିଅ, ଇଏ ମୋ ଭାଇ ଆଉ ତାର ଏଇଟା କୁନି ଝିଅ ଗାଡ଼ି। ହାଏ, କୁଆଡ଼େ ଯାଉଛୁ? କୁଆଡ଼େ? ଏଠି ବସୁନୁ, ପବନ ବାଜୁଛି, ଖରାରେ ମୁଣ୍ଡ ବୁଲେଇବ। ଥଣ୍ଡା। ତ ଆମ ଘରୁ ଆସି ଯାଇଛନ୍ତି ସମସ୍ତେ ଆଉ ନେଇକି ଆସିଥିଲେ, ତ ସେଇଟାକୁ ବି ଗୁଡୁକୁ ପିନ୍ଧେଇ ଦେଉଛୁ, କାହିଁକିନା ପୂଜା ଅଲରେଡ଼ି ହେଇସାରିଛି ସବୁ ଜିନିଷ। ତ ଆଉ ଗୁଡୁ ପାଇଁ କୁର୍ତ୍ତା ଆଉ ସୁଶାନ୍ତ ପାଇଁ କୁର୍ତ୍ତା ଆଣିବାକୁ ଯାଇଥିଲି, କିନ୍ତୁ ସେମ୍ କୁର୍ତ୍ତା ମୋତେ କିଛି ବି ମିଳିଲାନି। ଆଗରୁ ଟିକେ ଆଇଡ଼ିଆ କରିଥିଲେ ମୁଁ ଅଲରେଡ଼ି ମାନେ ଦେଇଥାନ୍ତି, ସେମାନେ ସିଲେଇ କରିଦେଇଥାନ୍ତେ। ବଟ୍ ଏମିତି ଜଲ୍ଦି ଜଲ୍ଦିରେ ଆମର ଆସିବାର ଟିକେଟ୍ ବି ହେଲା, ମାନେ ଡେଟ୍ ମିଳୁନଥିଲା।
ଡେଟ୍ ମିଳିଲା, ଅଚାନକ ଆମେ ବୁକ୍ କଲୁ, ଏମିତି ହେଇକି ଆମେ ଆସିଛୁ। ତ ଆଉ ମୋର ମନ ନାହିଁ ଇଏ କରିବା ପାଇଁ। ବଟ୍ ଯାହା ବି ଥିଲା ବହୁତ ଭଲସେ, ମାନେ ଭଲ ଲାଗିଲା। ଗୁଡୁ ପୁରା ଶୁଖି ଯାଇଛି, ଆପଣମାନେ ଦେଖିଲେ ବି ଜାଣିପାରିବେ। ଏପଟେ ଦେଖନ୍ତୁ, ଆମର ଭୋଜି ଅଲରେଡ଼ି ମାନେ ଖାଇକି ଲୋକ ପଳେଇଲେଣି, କିନ୍ତୁ ଆମ ଘରକୁ ମୋ ସାଙ୍ଗମାନେ ଆସିଥିଲେ, ତ ସେମାନଙ୍କ ସହିତ କଥା ହଉ ଆଉ ଲେଟ୍ ହେଲା ମୁଁ ଆସିବାରେ। ଗୁଡୁ ଆଉ ସୁଶାନ୍ତ କେତେବେଳୁ ଆସିଯାଇଥିଲେ, ଆମ ଘର ଲୋକ ବି ଆସିଯାଇଥିଲେ, କିନ୍ତୁ ମୁଁ ଜଣେ ଲେଟ୍ରେ ଆସିଲି। ଆଉ ଆସିକି ଲାଷ୍ଟରେ ମୁଁ ଖାଇକି ଯିବି। ଆଉ ଏଇଟା ସବୁ ସରିଗଲାଣି। ଆଉ ଲୋକ ସାହି ପଡ଼ିଶାକୁ ବାଣ୍ଟିବା ପାଇଁ ମୋର ଶ୍ୱଶୁର ତାକୁ ପ୍ୟାକ୍ କରୁଛନ୍ତି ଜରିରେ, ସେଠି ହେଇଛନ୍ତି, ଆପଣ ଦେଖିପାରୁଥିବେ। କେବେ ଗୋଟେ ଶାଶୁ ଶ୍ୱଶୁରଙ୍କ ସହିତ କଥା ହେଇକି ଭିଡ଼ିଓ ବନେଇବି, ସେତେବେଳେ ଆପଣଙ୍କୁ ବି ଦେଖିବାକୁ ଭଲ ଲାଗିବ।
ମୋ ଦିଅର କାମ କରି କରି ଥକିଗଲେଣି ସକାଳୁ, ଏବେ ଯାଏଁ ବି ଖାଇନାହାନ୍ତି। ଲୋକ ଖାଇକି ପଳେଇଲେଣି, ମୁଁ ବହୁତ ଲେଟ୍ରେ ଆସିଲି। ଆଉ କିଛି ଲୋକ ନାହାନ୍ତି, ସବୁ ଖାଇକି ପଳେଇଲେଣି, ଆମେ ଖାଲି ବଞ୍ଚିଛୁ। ନଣନ୍ଦଙ୍କର ତାଙ୍କେ ଆମ ଭାଇ। କ'ଣ ଖବର?
ଭଲ ଖବର।
ଏତେ ଜଲ୍ଦି କାହିଁକି ଆସିଲ?
ଏଟା ଜଲ୍ଦି ଆସିବାର କାରଣ ହଉଛି ତମେ ଡାକି ନଥିଲ।
ମୁଁ କ'ଣ ଡାକି ନଥିଲି? ଏଡ଼େ ମିଛ।
ଆମ ମନ୍ଦିର ଗଲ।
ଆଉ ମିଛ।
ନାଇଁ, ଆମ ମନ୍ଦିର ଗଲ। ଆମେ ଡାକିଲୁ, ସେଇଠି ନିମନ୍ତ୍ରଣ। ଫୋନରେ କହିପାରିଥାନ୍ତ ଆସ ବୋଲି।
ଫୋନଟା ମୋର ଖରାପ ହେଇକି ପଡିଛି।
ଭାଇଙ୍କ ନମ୍ବର ଅଛି।
ଭାଇ ମୁଁ କିଏ ଚିହ୍ନି ବୁଲୁଛନ୍ତି ଗିରି ଗିରି ହେଇକି ମୋ ପାଖରେ।
ଟୋଟାଲ ମୁଁ କହିଦେଇଛି, ମତେ କେହି ଡାକିବ ନାହିଁ।
କାହିଁକି?
ଫୋନ କରିବ, ମୁଁ ପହଞ୍ଚିବି।
ପାଖରେ ଡାକିବା ଗୋଟେ ବଡ କଥା।
ମେଳି ଭାଙ୍ଗିଗଲା।
ଆମେ ସେଇଦିନ ଆସିଥିଲୁ ତମକୁ ଡାକିବାକୁ।
ନା, ଭୁଲୁଥିଲି।
କି କି ୱାର୍ଡ କହୁଛ ମୁଁ ବୁଝିପାରୁନି।
ଆରେ ନାଇଁ, ମୁଁ ଯିବିନି।
ଆସ, ଖାଇବ ଖାଇବ, ଆସ।
ମୋର ଟୋଟାଲ ଦୁଇଟା ହିଁ ଦବୁ, ବେଶୀ ଦବୁନି।
ଦିଟା?
ହଁ, ମୁଁ ଖାଇନି, ଅଲରେଡ଼ି ଖାଇଥିଲି।
ଆଚ୍ଛା।
ତମ କେଟା?
ଗୋଟେ।
ନା ନା।
ନାଇଁ, ଜମା ଖାଇପାରିବିନି, ନଷ୍ଟ ହବ। ଏ ମା, ଦେଖୁନ।
ଭାଇନା।
ରସଗୋଲା।
ତ ସାଙ୍ଗମାନେ, ଚାଲିଲି ମୁଁ ଘରକୁ। ଆଉ ମନ୍ଦିର ଭୋଜି ସବୁ ବଣ୍ଟା ବଣ୍ଟି କରିକି ସରିଗଲା। ବହୁତ ସାରା ଆଇଟମ୍ ହେଇଥିଲା, ବହୁତ ଟେଷ୍ଟି ଟେଷ୍ଟି, ବହୁତ ବଢ଼ିଆ ଖାଇବା ହେଇଥିଲା। ସବୁ ଭେଜ୍ ହେଇଥିଲା, କାହିଁକିନା ମନ୍ଦିରରେ ହେଇଥିଲା। ତ ଯାଉଛି, ଆଶା କରୁଛି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓସ୍କୁ ଲାଇକ୍ କରିଦେବେ। ପୁଣି ଆସିବି ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ବାଏ।